ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଇଆଡ଼େ ବହୁତ ବର୍ଷା ହେଉଛି। ସେ ବର୍ଷା ସକାଶେ ମା ଆଜି କ'ଣ ଗୋଟେ ସ୍ପେଶାଲ୍ ବନାଉଛନ୍ତି। ମାଆଙ୍କୁ ମୁଁ କହିଲି କି ମା, ଆଜି କିଛି ଗୋଟେ ଏମିତି ବନାଅ ଯେଉଁଟାକି ବହୁତ ଟେଷ୍ଟି ଏବଂ ଭଲ ଲାଗିବ ପାଟିକି ଟିକେ। ତ ମା ଆଜି ସେଇଟା କ'ଣ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ପାସ୍ତା କୁରକୁରେ କରୁଛି।
ପାସ୍ତା କୁରକୁରେ କରୁଛ?
ହଁ।
ଆଚ୍ଛା, ହଉ। ତା ପାଇଁ କ'ଣ ସବୁ ସାମଗ୍ରୀ ବା ଇନଗ୍ରିଡ଼ିଏଣ୍ଟ ରଖିଛ?
ପାସ୍ତା ରଖିଛି। ଲୁଣ ରଖିଛି। କର୍ଣ୍ଣଫ୍ଲୋର।
ପଛରେ ଦେବ ସେଇଟା। ଏଇନା ଆଗ ଫାଷ୍ଟ କ'ଣ କରିବ?
ଆକୁ ଆଗ ଟିକେ ନାକୁ ଇଏ କରିଦେବା, ବଏଲ୍ କରିଦେବା।
ବଏଲ୍ କରିଦେବ ତାକୁ। ଆଚ୍ଛା।
ଅଳ୍ପ ଟିକେ ବଏଲ୍ ହବ।
ଆଚ୍ଛା, ହଉ।
ଗୋଟେ ଚାମଚ ତେଲ ଦେବା।
ପାଣିରେ?
ପାଣିରେ।
ଟିକେ ପାଣି ବସେଇଛ?
ହଁ।
ପାଣି ଟିକେ ତେଲ ଦେବ।
ହଁ।
ଟିକେ ଲୁଣ ଦେବ।
ହଁ।
ପାସ୍ତା ତାକୁ ଦେବ।
ହଁ। ହଁ।
ଗୋଟେ ଛୋଟ ଭଲ ବାଲ୍ଟି।
ହଁ, ତାକୁ ପକେଇଦେବା।
ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବ।
ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା।
ଆଚ୍ଛା, ସେ ଟିକେ ଫୁଟିବ ନାଇଁ କି?
ହଁ।
ଆଚ୍ଛା, ଟିକେ ଫୁଟିବ ନାଇଁ କି? ଫୁଟିଲା ପରେ ତାପରେ ତାକୁ ଛାଣିବ, ଛାଣିକି ନେଇ ଆସିବ।
ହଁ, ଏଇଠି ହେଇଗଲା।
ହେଇଗଲାଣି?
ହଁ।
ତ କ'ଣ କରିବ ଏଇନେ?
ଆକୁ ଟିକେ ଧୋଇଦେବା।
ମାନେ ପାଣିଟା ବାହାର କରିକି ଟିକେ ଛାଣି ଦେଇକି ନେଇ ଆସିବ।
ହଁ।
ଆଚ୍ଛା, ଧୋଇକି ନେଇ ଆସିଲ?
ହଁ।
ଏଇନେ କ'ଣ କରିବ?
କର୍ଣ୍ଣଫ୍ଲୋର ପକେଇବ।
କର୍ଣ୍ଣଫ୍ଲୋର ପକେଇବ ଏଥିରେ। କର୍ଣ୍ଣଫ୍ଲୋର ଗୋଳେଇଲା ପରେ ଦେଖିବ କେତେ ଲାଗିଲା, କୋଟେଟା ଦେଖିକି ତାପରେ ଅଧିକ ଦେବ ନାଇଁ କି?
ହଁ।
ପୁରା କୋଟେଡ଼ ହେଲା ସେ?
ହେଇଗଲା।
କୋଟେଡ଼ ହେଇଛି?
ହେଇଯାଇଛି, ଆଉ ଦରକାର ନାହିଁ।
ସେଟା ଭଲରେ କୋଟେଡ଼ ହେବ, ନହେଲେ ତଳେ ରହିଯିବ ନାଇଁ କି ଗୁଣ୍ଡ ଗୁଡ଼ାକ?
ପାଣିଟା ଶୁଖିଗଲା ତ। ଟୋପା ପାଣି ଛିଞ୍ଚି ଦେଇଥିଲେ ହେଇଥାନ୍ତା। ଟିକେ ନାକୁ ତାତିଲାଣି ନା କ'ଣ?
ହେଇଯାଇଛି। ଗୋଟେ ପକେଇବ ଆଗ ଇଏରେ। ଯଦି ତାତି ଯାଇଥିବ ତାହେଲେ ଆଉ ଥରେ କରିବ ନାଇଁ? ଦେଖିବ। ଆଗ ଅଳ୍ପ ଦେଇକି ଦେଖିଲ ନାଇଁ କି?
ଆଗ ଅଳ୍ପ ଦେଇକି ଦେଖିଲ।
ମାନେ ଇଏଟା ତାତିଛି ନା ନାହିଁ। ସେତେବେଳେ ତେଲଟା ତାତି ନଥିଲା, ଗୋଟେ ଦେଇଥିଲ, ତାତି ନଥିଲା। ତାପରେ ଅଳ୍ପ ଟିକେ ଦେଲ, ତେଲଟା ଟିକେ ତାତିଗଲେ ତାପରେ ଇଏ ହେବ।
ତେଲ ତାତି ନଥିଲା ବୋଲି ଗୁଣ୍ଡ ହେଇଗଲା।
ଓହୋ, ହେଇଗଲାଣି। ଏଇ ଟାଇପ୍ର ହେବ ନାଇଁ? ଏଥିରେ ଟିକେ ଅଧିକ ଦେବ ନାଇଁ? ତାପରେ ଅଧିକ ପକେଇଦେବ। ଏଇଟା ବେଶୀ ପୁରା ଏଇଟା ମାନେ ହାଇ ଫ୍ଲେମ୍ରେ କରିବ ନାଇଁ? ଲୋ ଫ୍ଲେମ୍ରେ କଲେ ହେବନି?
ନା।
ହାଇ ଫ୍ଲେମ୍ରେ କଲେ ହେବ। ଅଧିକ ଦେଇଦେଲେ ବି ତା ସହିତ ଲାଗିଯିବ, ସେ ଅଟୋମେଟିକ୍ ତେଲରେ ପଡ଼ିଲା ପରେ ଅଲଗା
ହେଇଯିବ। କାଢ଼ିଦେଲା ପରେ ବି ସେ ଅଲଗା ହେଇଯିବ।
ଅଲଗା ହେଇଯିବ। ଏଟା ବର୍ଷା ପାଗକୁ ବହୁତ ଭଲ ଲାଗେ ନାଇଁ କି ଖାଇବା ପାଇଁ ଏଇଟା?
କୁରକୁରେ ପରା।
ଘରେ ଯେବି ଯେକୌଣସି ଘରେ ଥିବା ସାମଗ୍ରୀ ଭିତରେ ବି ହେଇଯିବ, ନାଇଁ କି?
ହୁଁ।
କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଲେ ଘରେ ଥିବା ସାମଗ୍ରୀ ବି ଏଇଭଳିଆ ହେଇପାରିବ। ହେଇ ଆସିଲାଣି।
ହଁ।
ଏଇଟା ଟିକେ ଡାର୍କ ଭଜା ହେବ, ହେଲେ ଏଇଟା କ୍ରିସ୍ପି ଆସିବ। ହେଇଗଲାଣି।
ହୁଁ।
ନାଇଁ। ଆଉ ଗୋଟେ ଷ୍ଟେପ୍ ପକେଇବା।
ହୁଁ।
ଏଇଭଳିଆ ହେବ, ନାଇଁ?
ହୁଁ।
ଏଠିକି ପୁରା କ୍ରିସ୍ପିନେସ୍ ଆସିବ, ନାଇଁ?
ହଁ।
ହାଇ ଫ୍ଲେମ୍ରେ କରିବ, ଲୋ ଫ୍ଲେମ୍ରେ ହେଲେ ହେବନି।
ନା।
ଆମର ଫାଷ୍ଟ ଲୋ ଫ୍ଲେମ୍ରେ କଲେ ମାନେ ସବୁ ଫିଟିଗଲା, ନାଇଁ କି?
ହୁଁ।
ତେଣୁ ହାଇ ଫ୍ଲେମ୍ରେ କରିବ। ସେଇ ଟାଇପ୍ର ହେବ।
ଗୋଟା ଗୋଟା ହେଇଥିଲା। ଯେମିତି ତେଲରେ ପଡ଼ିଲା, ଏ ସବୁ ଗଲା କହନ୍ତିନି ଟିକେ ଅଲଗା ଅଲଗା ହେଇଗଲା।
ଅଲଗା ଫିଟିଯିବ। ମାନେ ଯେଉଁ ପକେଇଲା ବେଳକୁ ଯେଉଁ ପୁରା ବିଣ୍ଡା ବିଣ୍ଡା ଟାଇପ୍ର ଯେଉଁ ଆମେ ଏକା ସହିତ ପକେଇ ଦେଉଛୁ ଯେଉଁ, ସେଟା ତେଲରେ ମାନେ ଟିକେ କ୍ରିସ୍ପିନେସ୍ ଆସିଗଲେ ସେ ଅଲଗା ଅଟୋମେଟିକ୍ ହେଇଯିବ। ଟିକେ ଚାମଚ ମାରିଦେଲେ ସେ ହେଇଯିବ, ନାଇଁ?
ହେଇଗଲା। ଏଥର ଆକୁ କାଢ଼ିଦେବା।
ହେଇଗଲା, ଏକୁ ବାହାର କରିଦେବା, ନାଇଁ? ହେଇଗଲା ନା? ଏଥର ବନ୍ଦ କରିଦେବା, ନାଇଁ କି?
ହଁ।
ଅଛି।
ହଁ, ଏଥରକ ମସଲା ଦେବା ତାର।
ତାର ମସଲା କରିବା ଗୋଟେ ଜାଗାକୁ ବାହାର କରିଦେବା। ଆଚ୍ଛା, ଏଇଟା ମ୍ୟାଗି ମସଲା ଗୋଟେ ପାଉଚ୍। ହଁ, ଏଇ ଯେଉଁ ବଡ଼ ପ୍ୟାକେଟରେ ଯେଉଁ ଆସେ, ସେଥିରୁ ଗୋଟେ ପାଉଚ୍ ମ୍ୟାଗି ମସଲା।
ହଁ। ଚାଟ୍ ମସଲା ଗୋଟେ ଚାମଚ।
ହଁ, ଚାଟ୍ ମସଲା।
ଲଙ୍କା।
କଶ୍ମୀର ଲଙ୍କା।
ହଁ।
ଗୋଟେ ଚାମଚ।
ଗୋଟେ ଚାମଚ।
ବିଟ୍ ଲୁଣ। ନାଇଁ କି?
ହଁ।
ଯୋଉଟା କଳା ଲୁଣ ଯୋଉଟା କହୁଛ।
ହଁ।
ସେଥିରେ ତ ଲୁଣ ଦେଇକି ହଁ, ଲୁଣ ଦେଇକି ସିଝା ହେଇଥିଲା, ଆଉ ଏତିକି ବିଟ୍ ଲୁଣ ଦିଆ।
ଟିକେ ଏତିକି। ହଁ।
ଆଚ୍ଛା, ଏସବୁ ମିଶେଇଦେବ।
ହଁ।
ଏ ଗୁଣ୍ଡକୁ ସବୁ ମିଶେଇଦେବ।
ହଁ, ଏ ଗୁଣ୍ଡକୁ ସବୁ ମିଶେଇଦେବା। ମସଲାକୁ ୟା ଦେହରେ ଛିଞ୍ଚିବା।
ଛିଞ୍ଚିବ। ମାନେ ଗରମ ଥିବା ଅବସ୍ଥାରେ।
ଗରମ ଥିବା ଅବସ୍ଥାରେ। ଦରକାର।
ଦରକାର ହେଲେ ହାତରେ ଟିକେ କରିଦେବ, ନାଇଁ?
ହୁଁ।
ହେଇଗଲା?
ହଁ।
ହେଇଗଲା।
ହଁ, ହେଇଗଲା।
ହେଇଗଲା, ଏଇ ଟାଇପ୍ର ହେଇଗଲା।
ହଁ।
ହଁ, ଏଇଟା ହେଇଗଲା।
ହଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ପାସ୍ତା କୁରକୁରେ, ନାଇଁ କି?
ହଁ, ପାସ୍ତା କୁରକୁରେ।
ପାସ୍ତା କୁରକୁରେ।
ହଁ।
ଆପଣମାନେ ବି ଏଭଳିଆ ଥରେ ବର୍ଷା ପାଗକୁ ପାସ୍ତା କୁରକୁରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଥରେ ବର୍ଷା ପାଗକୁ ପାସ୍ତା କୁରକୁରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।